2036 ମସିହାରେ ଓଡ଼ିଶା ପାଳନ କରିବ 100 ବର୍ଷ ପୂର୍ତ୍ତି ଉତ୍ସବ। ଆଉ ସେତେବେଳକୁ ଓଡ଼ିଶାର ରୂପରେଖ ସମ୍ପୂର୍ଣ୍ଣ ବଦଳି ଯାଇଥିବ। ସମଗ୍ର ଦେଶରେ ତଥା ବିଶ୍ୱରେ ଅଗ୍ରଣୀ ହୋଇ ବିକଶିତ ଓ ସଶକ୍ତ ରାଜ୍ୟ ଭାବେ ଉଭା ହେବ। ଆଉ ରାଜ୍ୟବାସୀଙ୍କୁ ମିଳିବ ପର୍ଯ୍ୟାପ୍ତ ସୁଯୋଗ। ବ୍ୟକ୍ତିଗତ ଓ ସାମାଜିକ ବିକାଶ ହୋଇପାରିବ ଓଡ଼ିଶାବାସୀଙ୍କର। ଆଉ ଯାହାର କାର୍ଯ୍ୟ ଏବେଠାରୁ ଆରମ୍ଭ ହୋଇସାରିଛି। ଓଡ଼ିଶା ଏବେ ବିକାଶଶୀଳ ହୋଇ ଆଗାମୀ 10 ବର୍ଷ ଭିତରେ ସମ୍ପୂର୍ଣ୍ଣ ବିକଶିତ ହୋଇସାରିଥିବ। ଆଉ 5ଟି ଉପକ୍ରମରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଭିଜନ ପ୍ରସ୍ତୁତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓଡ଼ିଶା ସେତେବେଳକୁ, ଅର୍ଥାତ୍ ଆଗାମୀ 10 ବର୍ଷରେ 2036 ବେଳକୁ ସମଗ୍ର ଦେଶରେ ଏବଂ ବିଶ୍ୱରେ ଗୋଟେ ଅଗ୍ରଣୀ ରାଜ୍ୟ ହିସାବରେ ଉଭା ହେଇଥିବ। ଅଗ୍ରଣୀ ରାଜ୍ୟ ଅର୍ଥ ଗୋଟେ ବିକଶିତ ରାଜ୍ୟ, ସଶକ୍ତ ରାଜ୍ୟ ଏବଂ ଯେଉଁଠି ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଗୋଟେ ସୁଯୋଗ ମିଳିବ ସେମାନଙ୍କର ବ୍ୟକ୍ତିଗତ ବିକାଶ ଏବଂ ସାମୂହିକ ବିକାଶର ଆବଶ୍ୟକତା ମେଣ୍ଟାଇବା ପାଇଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2000 ମସିହାରେ ଦାୟିତ୍ୱ ନେବାଠାରୁ ହିଁ ଆରମ୍ଭ କରିଥିଲେ କିପରି ଓଡ଼ିଶାକୁ ବିକଶିତ କରାଯାଇପାରିବ। ଏଥିପାଇଁ ସବୁବେଳେ ସବୁ ବର୍ଗକୁ ଗୁରୁତ୍ୱ ମଧ୍ୟ ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ଆଗାମୀ 10 ବର୍ଷ ହେବ ଯୁବବର୍ଗଙ୍କ ପାଇଁ ଉତ୍ସର୍ଗୀକୃତ। ରାଜ୍ୟ ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ରଖିଛନ୍ତି, ଆଉ ଯାହାର ପ୍ରମୁଖ ସାରଥୀ ସାଜିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ବିଗତ ଯେଉଁ 25 ବର୍ଷ, 20-22 ବର୍ଷ ଧରିକିରି ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶାର ଦାୟିତ୍ୱରେ ଥିଲେ, ସେହି ସମୟରେ ଆପଣ ଦେଖିଥିବେ ତାଙ୍କର ମୂଳ ଟାର୍ଗେଟ୍ ଯେତେବେଳେ ଆସିଥିଲେ, ସେତେବେଳେ ତାଙ୍କର ମୂଳ ଟାର୍ଗେଟ୍ ଥିଲା ଶିଶୁ ମୃତ୍ୟୁ ହାର ହ୍ରାସ କରିବା ଏବଂ ଶିଶୁ ମୃତ୍ୟୁ ହାରକୁ ଇତିମଧ୍ୟରେ ରାଜ୍ୟ ସରକାର ବେଶ ଭଲ ଭାବରେ ହ୍ରାସ କରିଛନ୍ତି ଏବଂ ଜାତୀୟ ସ୍ତରରେ ପହଞ୍ଚିଛନ୍ତି। ପରବର୍ତ୍ତୀ କାଳରେ ରାଜ୍ୟ ସରକାର ମହିଳା ସଶକ୍ତିକରଣର ଗୋଟେ ଯୋଜନା ଆଣିଲେ ଏବଂ ଇତିମଧ୍ୟରେ ଓଡ଼ିଶା ସମଗ୍ର ଦେଶରେ ମହିଳା ସଶକ୍ତିକରଣର ଏକ ଉଦାହରଣ ପାଲଟିଛି।
ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲେଖିଥିବା ଏକ ଚିଠିରେ ସବୁ ବର୍ଗକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ସବୁଠାରୁ ବେଶୀ ଗୁରୁତ୍ୱ ଦେଇଛନ୍ତି ଯୁବବର୍ଗଙ୍କୁ। ଆଉ ଯେଉଁଥିପାଇଁ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ପ୍ରସ୍ତୁତ ହୋଇ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ଆଉ ଯାହା 2036 ମସିହା ବେଳକୁ ସମ୍ପୂର୍ଣ୍ଣ ରୂପରେଖ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।